ହୁଁ।
ସେମାନେ ସମ୍ବାଦ ସେମାନେ ଆସିକି ପୁରା
କହ, ତମେ ନିଜେ କହ, କୁହ, ତମେ କୁହ। କହ ଜଣେ।
କିଏ କହୁଛନ୍ତି? ମୁଁ ସେ କଥା ବି ଆଗରୁ ଆପଣମାନଙ୍କ ଗାଁରେ କହିଛି। କାମଟା ସରିଯାଉ, ଆମେ ତାପରେ ସେ ବିଷୟରେ ଡିସ୍କସନ୍ କରିବା।
ହଁ, ଆଜି ତା ପ୍ରୋଗ୍ରାମ ହେଲା, ଶନିବାର ମରିଗଲେ, କାଲିକି ଆମର ଛୁଆମାନେ ପଢ଼ି ନାଇଁ ଯାଇପାରେ, ବହୁତ ଅସୁବିଧା ହଉଛେ। କାଲିକି ଆମର ଗାଁ ଛୁଆମାନେ ଗଲେ ମାରିନେବେ ଏନ୍ତା। ଆମେ ତାର୍ମାନେ ଗଣା ପଡ଼ା ନାଇଁ, ଟୋଟାଲ ଆମେ ଅଲଗା ହଁ, ଆମେ ଉଠାମୁ।
ଉଠି ଯାଉ।
ହଁ, ଗୋଟେ ପ୍ରକାର ସେଇଟା ପ୍ରାଇମେରୀ କଥା ନୁହଁ। ଏବେ ଯେଉଁଟା ଘଟଣାଟା ହେଇଛି, ଆମେ ସେ ଉପରେ ଇନଭେଷ୍ଟିଗେସନରେ ଆମକୁ ସହଯୋଗ କରନ୍ତୁ। ଆମେ ତାପରେ ଫର୍ଦର ଦେଖିକି ଯାହା ହେବ ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କ ଗାଁର ମୁରବୀ ସହିତ କଥା ବି ହେଇଛି।
ନାଇଁ, ଆଜିକା ମୁଦ୍ଦା ଟୋଟାଲ ନାଇଁ, ଟୋଟାଲ ପଢ଼ି ନାଇଁ ଯାଇପାରେ ଆଜିକା ଛୁଆମାନେ।
ଶୁଣନ୍ତୁ, ସେଟା ଆମେ କରିବା, ସେ ବ୍ୟବସ୍ଥା ଆମେ କରିବା।
ଆମେ ସେ ପଢ଼ା କାଲକେ ଆମକୁ କାଣା ନାଇଁ କରନ୍ତି? ଆଜି ପ୍ରୋଗ୍ରାମ ଛୁଆ ଯୋଡ଼େ ମାରିନେଲେ, କାଲକେ ଆମକୁ କାଣା ନାଇଁ କରିପାରନ୍ତି? ବୋଲେ ଆମେ ଟୋଟାଲ ପୁରା ଅଲଗା ହେବାର କଥା। ତମେ ଯେତ୍କି ଆମେ ଆଉ ସବୁ ଘର। ହଁ, ନାଇଁ, ଲେଟ୍ ନାଇଁ କରନୁ। ହଁ, ଲେଟ୍ ନାଇଁ କରନୁ। ଯେତ୍କି ଲେଟ୍ ହେବା ଆଗ୍କେ କି ନି, ସେତ୍କି ବଢ଼ବା। ହଁ, ସେତ୍କି ଅସୁବିଧା ହେବା। ନହେଲେ ଆଜ୍ ଯୁଡ଼େ ମରି, କାଲ୍ ଯୁଡ଼େ ମରିଗଲେ, ଆଜ୍ କାଲ୍ ଯୁଡ଼େ ମରିଯିବେ। କିହେ ଦାୟୀ ନା ହଁ, କିହେ ହେତି ଦାୟୀ ନା ହଁ। ହେମା ଦାୟୀ, ହେମା କେନ୍ ଦାୟୀ? କିହେ ନା ହଁ। ଗାଁ ଲୋକେ ବୋଲେ କିହେ ଦାୟୀ ନା ହଁ।
ଫଟୋ ଘିଚି ଘିଚି ଆଣୁଥିବ।
ତ ଫଟୋ ଘିଚି ଘିଚି ଆନବ, ଦେଖେଇ ନେବ, ମିଡ଼ିଆ ମାନଙ୍କୁ ଦେଖେଇ ନେବ।
କେତେ ଯୁଡ଼େ ମରିବେ, କିଏ କାହାରି ଦାୟୀ?
ଡେଲି ଯୁଡ଼େ ଲେଖା ମରତେ ଗଲା ଗାଁ ହେତି ଆମର ତ ହେଇଯିବା। ସେମାନେ ରାଜନୀତି ଆମର ଉପରେ କରିବେ। ସେମାନେ ପରଦେଶିଆ ଲୋକ। ଆମର ଗାଁ ଲୋକମାନେ ଯଦି ଆମର ଉପରେ ଯଦି ସେମାନେ କଣ କରୁଥିବେ, ତାହେଲେ ଆମେ କେନ୍ ରହିବୁ? ସେମାନେ ପରଦେଶିଆ ଲୋକ, ତମେ ଅଲଗା, ତମେ ଯେତ୍କି ଆମେ ଘର ପିଟ, ବାକି କଥା ଆମେ କିଛି ନାଇଁ ଜାନୁ। ହଁ, ଆମେ ବାକି କଥା କିଛି ନାଇଁ ଜାନୁ, ତମେ ଆଗି ହଁ, ଆର୍ ଆସାମୀକେ କେବେ ଧରବ ଆର୍ କେବେ ଆନବ, ସେ କଥା କହ।
ଆପଣ ଶୁଣନ୍ତୁ, ମୁଁ ଗୋଟେ ଛୋଟ କଥା କହୁଛି। ଆପଣମାନେ ସେ ଭରସା ରଖନ୍ତୁ। ମୁଁ ଯେଉଁଠି ବି କାମ କରିକି ଆସିଛି, ଆପଣ ବି ଏନକ୍ୱାରି
ଆପଣ ଲିଖିତ ପ୍ରତିଶ୍ରୁତି ଦେବେ, ଆମେ ବିନା ଲିଖିତ ପ୍ରତିଶ୍ରୁତିରେ କେମିତି ବିଶ୍ୱାସ?
ମୁଁ କହିସାରେ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୋ କଥା ମୋତେ କହିବାକୁ ଦିଅନ୍ତୁ। ମୁଁ ଯେଉଁଠି ବି କାମ କରିଛି ହେଲା, ଗାଁ ଲୋକଙ୍କର କୋଅପରେସନ୍ ବହୁତ ପାଇଛି। ତେଣୁ ସେ ବିଶ୍ୱାସ ଆପଣମାନଙ୍କ ପାଖରେ ଅଛି। ଆଉ ବହୁତ ଜାଗାରେ ଯେଉଁ ପନିସମେଣ୍ଟ କଥା କହୁଛନ୍ତି, ଆମେ ତ ଦଣ୍ଡ ଅଧିକାରୀ ନୁହଁ, ଦଣ୍ଡ ଦେବା ଲୋକ ହେଉଛନ୍ତି କୋର୍ଟ, ବୁଝିପାରିଲେ? ତେଣୁ ଆମେ ଇନଭେଷ୍ଟିଗେସନ୍ ପ୍ରପର୍ କରିବୁ ଆଉ ଆପଣ ସହଯୋଗ ଆମକୁ କରିବେ ବୋଲି ଆଶା ଅଛି। ଆଉ ସେ ଯିଏ ଦୋଷ କରୁଛି, ସେ ନିଶ୍ଚିତ ଭାବେ ପନିସମେଣ୍ଟ ନିଶ୍ଚିତ ପାଇବ, ସେଥିରେ
ସେ ଦଣ୍ଡ ପାଇବା କଥା। ଦଣ୍ଡ ପାଇବା କଥା। ଆଉ ଯଦି ଆଗକେ ଲେଟ୍ ଯେତ୍କି ହେବା, ସେତ୍କି କଥା ବଢ଼ବା।
ନାଇଁ, ଲେଟ୍ ହେବ ନାହିଁ।
ହଁ, 7 ଦିନ ଭିତରେ ତମେ।
ଘର ଗଲେ 7 ଦିନର ଭିତରେ ଅଲଗା, ଆର୍ ତାହାକେ ଗଲେ 7 ଦିନର ଭିତରେ ତମେ ଧରବାର କଥା।
ଛୁଆମାନଙ୍କୁ ପଢ଼ି ବି ଆମେ ଯାଇନାଇଁ।
ନାଇଁ, ଶୁଣନ୍ତୁ, ଆପଣମାନେ ଇଏ କରନ୍ତୁ, ଆମେ ପେଟ୍ରୋଲିଂ ବ୍ୟବସ୍ଥା ବି କରିବା।
ଆମେ ଗାଡ଼ି ବି ଯେନ୍ ଚାରିଟା ଆଇଲୁ, ଗାଡ଼ି ଢୁକେଇ ନାଇଁ ଦେଲେ।
ଆମେ ଛକ ନ ବସିଛୁ।
ଆମେ ଛକ ନ ବଇଛୁ। ହଁ, ଛକ ନ ବଇଛୁ ଆମେ।
ଠିକ୍ ଅଛି, ଆମେ ସେଇଟା ଦେଖିବା କ'ଣ ହେଇପାରିବ।
କେନାଲ ସବୁ ମଟର କେନାଲ ନଥିଲା, ଆମେ କେନାଲ ନ ବସିକିରି ଆସିଛୁ। ଗାଁକେ ମଟର ଢୁକି ନାଇଁ ବେଲେ ସେମାନେ ଆମର ଗାଁକେ କାଣା
ଆଜ୍ଞା, ବରଗାଁ ଦୁଇ ଲୋକ ମାରିଲେ, କାଲିକି ଆମର ଗାଁ ଲୋକ କେନେ ମାର ମାରବେ କି ନା ମାରବେ ତମେ? ହଁ।
ସେମାନେ ସମସ୍ତେ ଠିକ୍ ଅଛି, ଆପଣ ଯେନ୍ତା କହୁଛନ୍ ଆମେ ମାନୁ। ଆମେ ଯେନ୍ତା କହୁଛୁ, ସେখানে ବାରମ୍ବାର ଆମର ଅସୁବିଧା ରହୁଛି। ତ ପୁଲିସ, ତହସିଲଦାର, କଲେକ୍ଟର କେବେ ଯଦି ନା ଶୁଣିଲେ, ଏଇଟା ଶୁଣବା କିଏ କେତେବେଳେ?
ଯାହା ଶୁଣନ୍ତୁ, ଯାହା ଘଟଣା ଶୁଣନ୍ତୁ।
ଆପଣ ଯଦି ଫେର ହେନ୍ତା ଆମକୁ ସହଯୋଗ ନାଇଁ କରିବେ, ସବୁବେଳେ ଯାଉଥିମୁ ଆଉଥିମୁ ଆଜ୍ଞା, ଅନେକ ଝାମେଲା ହଉଥିବା, ଆମର ଅସୁବିଧା ହଉଥିବା। ଆପଣ ବ୍ୟବହାର ହେଇନୁ ନା ଆଜ୍ଞା, ଆମେ ଯଦି ଅବିଶ୍ୱାସ କରୁଛୁ, 4 ଦିନ ଆପଣ
ଆମର ବଡ଼ଖା ଛୁଆକେ ପିଟୁଥିଲେ, ପଢ଼ିକରି ଯାଉଥିଲା ଆର୍ କୁକୁରା ଚପେଇ ନେଲେ ଯେ, ବଡ଼ଖା ଛୁଆକେ ପିଟୁଥିଲେ, କୁକୁରା ପଟି ଚପେଇ ନେଲେ ଯେ।
ଆଜ୍ଞା, ଆପଣ ଯଦି ସିଆନୁ ଆଇଲେ ମୁଁ ଏନ୍ତା ଆପଣ ହେନ୍ତା
ନାଇଁ, ସେ ଆମେ ଛୋଟ କଥା କହିଲେ।
ଏସବୁ ଜିନିଷ ଶୁଣନ୍ତୁ, ଆପଣମାନଙ୍କ ମନରେ ବହୁତ କ୍ଷୋଭ ରହିଛି, ମୁଁ ଜାଣୁଛି। ଆମେ ବର୍ତ୍ତମାନ ଯାହା ଘଟଣା ହେଇଛି, ତଦନ୍ତ କେତେ ଶୀଘ୍ର ହେଇପାରିବ, ଆମେ ସେ ଦିଗରେ
ଆଜ୍ଞା, ତମେ 48 ଭିତରେ ଘର ପିଟି ପାରବେ କି? 48 ଘଣ୍ଟା ଭିତରେ? ହଁ, ତମେ ଘର ପିଟି ପାରବେ କି? ହଁ, ଆଚ୍ଛା, 48 ଘଣ୍ଟା ଭିତରେ ଯଦି ଘର ଯଦି ପିଟି ନେଲ ଆର୍ ଆସାମୀକେ ଯଦି ଧରଲ, ଆମେ ବିଶ୍ୱାସ କରମୁ ତମେ ଆମର ପକ୍ଷେ ଅଛ ବୋଲି।
ଆସାମୀ ଗିରଫ ହୁଏ ଏକରେ,
ନା ଆଜ୍ଞା, ତମେ ଆମର ପକ୍ଷେ ଅଛ ବୋଲିକିରି ଆମେ ଆଗିନି କହ ନୁହେଁ ସେ? ହଁ।
ଆମକୁ ଲିଖିତ ଆସାମୀ ଏକରେ ଗିରଫ ହଉ, ଦୁଇରେ ସେ ଛୁଆର କ୍ଷତିପୂରଣ ଦଉ। ଆଉ ତିନିରେ ହାତକୁ ହେନ ବହିଷ୍କାର କରାଯିବ। ଏଇଟା 48 ଘଣ୍ଟା ଭିତରେ ଏଇ ଦାବି ଆମର ପୂରଣ ହଉ। ଆମକୁ ଆପଣ ଲିଖିତ ପ୍ରତିଶ୍ରୁତି ଦଉ, 48 ଘଣ୍ଟା ଭିତରେ ଏଇ ଆମର ପ୍ରତିଶ୍ରୁତି ପୂରଣ ହଉ। ଏ ତିନିଟା ଆମର ପ୍ରମୁଖ ଦାବି।
ଆମେ ଇନୁ ନାଇଁ ଯାଉ।
ଆସାମୀ ଏକରେ ପୁରା ଗିରଫ ହଉ, ଦୁଇରେ ଛୁଆର କ୍ଷତିପୂରଣ ହଉ, ତିନିରେ ସେ ଜାଗାରେ ପୁରା ବହିଷ୍କାର କରାଯିବ।
ନହେଲେ ଆମେ
ଛୋଟ ଛୁଆ, ଏ ଛୁଆର କ୍ଷତିପୂରଣ କିଏ ଦେବା? ବାଲୁ ଛୁଆଟେ, 2 ବର୍ଷିଆ ଛୁଆଟେ।
ହଁ, ସେ ଛୁଆ, ଏ ଏଡ଼କିରି ଛୁଆ।
ଯେ ମରଣ ହେଇଛେ ତାର
ଯେ ମର୍ଡର ହେଇଛେ ତାର ଛୁଆ।
ତାଙ୍କର ଏଡ଼କିରି ଛୁଆ।
ଝିଅଟେ।
ଝିଅଟେ ଅଛି।
ସେ ଗୋଟେ ସିରିୟସ୍ ଅଛି,
ଆମେ ନହେଲେ ନାଇଁ ଯାଉ।
ଶୁଣନ୍ତୁ, ମୁଁ ତ ହାୱାରେ କିଛି କଥା କହିବି ନାହିଁ। ଯାହା କହିବି ମାନେ ଲ ଅନୁସାରେ, କାଗଜପତ୍ର ଅନୁସାରେ ସବୁ କହିବି, ବୁଝିହେଲା କି? ତେଣୁ ତାଙ୍କର ଯାହା କମ୍ପେନସେସନ୍ ବ୍ୟବସ୍ଥା ଅଛି, ଆମେ ସେଇଟା ବି ଆମେ ଲେଖିକି ଦେବା, ସେଇଟା ଲେଖିକି ଦେବା। ଇନଭେଷ୍ଟିଗେସନ୍ ସେଇଟା ବି ଗୋଟେ ପାର୍ଟ ଅଛି, ଆମେ ସେ ବ୍ୟବସ୍ଥା କରିବା। ଆପଣଙ୍କର ଏରିଆରେ ପେଟ୍ରୋଲିଂ ହେବ କିମ୍ବା ଏ ପ୍ରକାର ବ୍ୟବସ୍ଥା କରାଯିବ, ସେଥିପାଇଁ ଆପଣ ଇଏ ରୁହନ୍ତୁ। ଆଉ ଯେଉଁ ଜାଗା କଥା କହୁଛନ୍ତି, ଜାଗାର ମାଲିକ ଥାନା ନୁହେଁ, ଜାଗାର ମାଲିକ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ।
ଘଟଣା ମାନେ ତ ନାଇଁ ହୋଇଥାଇ, ଆର୍ କେତେ କରି ଆମେ ତମନିକେ ଆମର କଲୁ? ଛୋଟ ଛୋଟ ଘଟଣା ଆସି ହେବା।
ଛୋଟ ଘଟଣାରେ ଗାଁଟା ହେଇପାରୁଛି, ସେଇଟା ଭଲ କଥା।
ହଁ, ତାହେଲେ ଥାନାକେ ଆମେ କାହିଁ ଆଇମୁ? ବଡ଼ ଘଟଣା ହେଲା ବୋଲି ଆମେ ଥାନାକେ ଆଇଲୁ।
ଆଗୁ ଯେନ୍ ହେଇଥିଲା କେସ୍, ତହସିଲଦାର, କଲେକ୍ଟର ସବୁ
ନା, ତମେ ପଠାଇଲେ ବୋଲେ ପଠ, ଆମେ ଯିମୁ। ନାଇଁ।
ଶୁଣନ୍ତୁ, ଆପଣଙ୍କର କଥା ମୁଁ ବୁଝୁଛି, ସବୁ ଜିନିଷ ଆପଣ ଯାହା କହିବେ।
ତମେ 48 ଘଣ୍ଟା ଭିତରେ ତମେ ଘର ପିଟ ଆର୍ ତାହାକେ ଧର, ଆମେ ଇନୁ ବସିଛୁ।
ଶୁଣନ୍ତୁ, ଏଇଠି ବସିଲେ ଆପଣଙ୍କର କାମ ଆମେ ଆପଣମାନେ ଦୟାକରି ଯାଆନ୍ତୁ, ଆମେ ଆମକୁ କାମ କରିବାକୁ ଦିଅନ୍ତୁ, ଆମକୁ ସହଯୋଗ କଲେ କାମ ସ୍ପିଡ଼ ଅପ୍ ହେବ। ନିଶ୍ଚିନ୍ତ।
ହୁଁ।